ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୁଡୁମୀ ଏକତା ମଞ୍ଚ ପକ୍ଷରୁ କଳା ଦିବସ ପାଳିତ ହୋଇଛି। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁଡୁମୀ ଜାତି କୌଣସି କାରଣରୁ ଏସ୍ଟି ତାଲିକାରୁ ବାଦ୍ ପଡ଼ିଥିବାରୁ ସେହି ଦିନଟିକୁ କଳା ଦିବସ ଭାବରେ ପାଳନ କରିଥାନ୍ତି କୁଡୁମୀ ସମ୍ପ୍ରଦାୟର ଲୋକେ। ଏହି ପରିପ୍ରେକ୍ଷୀରେ ଆଜି କୁଡୁମୀ ଭବନରୁ କଳା ଫିତା ପିନ୍ଧି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ କରିଥିଲେ ଶତାଧିକ କୁଡୁମୀ ସମ୍ପ୍ରଦାୟର ଲୋକେ। କୁଡୁମୀ ଜାତିକୁ ପୁନଃ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ ତହସିଲଦାରଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ନୋ ଏସ୍ଟି ନୋ ଭୋଟ ଅଭିଯାନ ଆରମ୍ଭ କରାଯିବା ନେଇ ଚେତାବନୀ ଦିଆଯାଇଛି। Bureau report, Abhay news Odisha.
Dibya Singh Mahanta, ରାଜ୍ୟ ସଭାପତି, ଓଡ଼ିଶା କୁଡ଼ମୀ ସେନା।
ଆଜିକାର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜି ଆମର ଯେଉଁ ସେପ୍ଟେମ୍ବର 6 1950 ମସିହା କେନ୍ଦ୍ର ସରକାର ବିନା ନୋଟିଫିକେସନରେ ଏଇ କୁଡ଼ମୀ ଜାତିକୁ ଏସ୍ଟି ତାଲିକାରୁ ବାଦ ଦେଇଛନ୍ତି। ତେଣୁ ତାର ପ୍ରତିବାଦରେ ଏଇଟା ଆମେ ପ୍ରତ୍ୟେକ ବର୍ଷ କଳା ଦିବସ ପାଳନ କରୁ। ଏ ବର୍ଷ ମଧ୍ୟ ଆମେ ରାଇରଙ୍ଗପୁରରେ ଏଇଟା ପାଳନ କରୁଛୁ। ତ ରହିଲା କଥା, ସରକାର ଯେଉଁ ସବୁ କ୍ଷେତ୍ରରେ ଏ କୁଡ଼ମୀ ଜାତିକୁ ପ୍ରତାରଣା କରି ଆସିଛନ୍ତି, ସେଇଥିପାଇଁ ଆଜି ଆମେ କୁଡ଼ମୀ ଏକତା ମଞ୍ଚ ବନେଇଛୁ ଏବଂ ଯେତେ ଆମର ସଂଗଠନ ଅଛି, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସଂଗଠନକୁ ମିଶାଇକି କୁଡ଼ମୀ ଏକତା ମଞ୍ଚ ତିଆରି ହେଇଛି। ବିଗତ ଏଇ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଆମର ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଗୋଟିଏ ଲେଟର ଦେଇଛନ୍ତି। ସେଇ ଲେଟର ମାଧ୍ୟମରେ ଜିଲ୍ଲାପାଳ ସମସ୍ତ ତହସିଲଦାରମାନଙ୍କୁ ଲେଟର କରିଛନ୍ତି କୁଡ଼ମୀକୁ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ ସେମାନେ ସର୍ଭେ କରିବେ। କିନ୍ତୁ ମୁଁ ରାଜ୍ୟ ସରକାରଙ୍କୁ ଏଇଠି ଗୋଟିଏ କଥା ପଚାରି ରଖିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଏଇଟା ସେ ରାଜନୈତିକ ଉଦ୍ଦେଶ୍ୟ ନେଇକି କରୁଛନ୍ତି ନା ସେମାନେ କୁଡ଼ମୀକୁ ଆକ୍ଚୁଆଲି ଭଲ ପାଉଛନ୍ତି ଏବଂ କୁଡ଼ମୀର ହିତ ପାଇଁ ଏଇଟା ରାଜ୍ୟ ସରକାର କରୁଛନ୍ତି? ଯଦି ରାଜ୍ୟ ସରକାର କୁଡ଼ମୀର ହିତ ପାଇଁ ଏଇଟା କରୁଛନ୍ତି ଏବଂ ପ୍ରକୃତରେ ଯଦି କୁଡ଼ମୀକୁ ଭଲ ପାଉଛନ୍ତି, ତାହେଲେ ଆମେ 25 ଲକ୍ଷ କୁଡ଼ମୀ ସମ୍ପ୍ରଦାୟର ଲୋକ 9ଟା ଜିଲ୍ଲାରେ ଆମେ ବସବାସ କରୁଛେ। ତେଣୁ ଆଉ ଯେଉଁ ବାକି 8ଟି ଜିଲ୍ଲା ରହିଗଲା, ସେଇ 8ଟା ଜିଲ୍ଲାକୁ କଲେକ୍ଟରମାନଙ୍କୁ ମଧ୍ୟ ସେ ଚିଠି କରନ୍ତୁ ଏବଂ ପ୍ରତ୍ୟେକ ତହସିଲଦାରମାନଙ୍କୁ ସେମାନେ ଚିଠି କରନ୍ତୁ ଏବଂ ପ୍ରତ୍ୟେକ କୁଡ଼ମୀ ଗାଁରେ, ଓଡ଼ିଶାରେ ଯେତେ ବି କୁଡ଼ମୀ ଗାଁ ଅଛି, ସବୁ ଗାଁରେ ସର୍ଭେ ହେଉ ଏବଂ ସେମାନେ ପ୍ରକୃତରେ ଦେଖନ୍ତୁ ଯେ କୁଡ଼ମୀ ଜାତିଟା କ'ଣ, ଆମେ ଆଦିବାସୀ ତାଲିକାଭୁକ୍ତ ହେବା ପାଇଁ ଆମେ ଯୋଗ୍ୟ ନା ନାହିଁ। ଆମେ ଚାହୁଁଛୁ ସେମାନେ ଆସିକି ଗାଁ ଦାଣ୍ଡରେ ସର୍ଭେ କରନ୍ତୁ ଏବଂ ସେମାନେ ଜାଣନ୍ତୁ ଆମେ କୁଡ଼ମୀର ଆଦିବାସୀର ସମସ୍ତ କ୍ରାଇଟେରିଆକୁ ଫୁଲଫିଲ୍ କରୁଛି ଏଇ କୁଡ଼ମୀ ଜାତି। ତା ସତ୍ତ୍ୱେ ମଧ୍ୟ ଆଜି ସ୍ୱାଧୀନତାର 77 ବର୍ଷ ହୋଇଗଲା, ଆମେ ଆଜି ତଳିତଳାନ୍ତ ଅବସ୍ଥାରେ ଅଛେ। ଚକ୍ରାନ୍ତର ଶିକାରରେ ଆଜି ଏ ଜାତି ତଳିତଳାନ୍ତ ହୋଇଛି। ତେଣୁ ଓଡ଼ିଶା ସରକାରଙ୍କୁ ପୁଣି ଥରେ ମୁଁ ନିବେଦନ କରିବି, ଆପଣ ଯଦି କୁଡ଼ମୀର ହିତ ଚାହୁଁଛନ୍ତି, ଆପଣ ଭଲ ଭାବରେ ଅନୁଧ୍ୟାନ କରି ଏ କୁଡ଼ମୀ କଥାକୁ ବିଚାର କରନ୍ତୁ।
ଦାବି ନ୍ୟାଯ୍ୟ ଦାବି ସରକାର তোকে মানতে হবে, ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାମ ସବିତା ମହାନ୍ତ, ଓଡ଼ିଶା କୁଡ଼ମୀ ସେନା ମହିଳାର ଷ୍ଟେଟ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ଆପଣ କଳା ଦିବସ ପାଳନ କଲେ, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସରକାର ଆମକୁ କୁଡ଼ମୀ ଜାତିକୁ ବିନା ନୋଟିଫିକେସନରେ ଆମକୁ ମାନେ ଏସ୍ ଟି ତାଲିକାରୁ ବାଦ କରିଥିବାରୁ ସେଇ ଦିନଟିକୁ ଆମେ ସ୍ମରଣ ରଖିବା ପାଇଁ ଏଇ କଳା ଦିବସଟିକୁ ପାଳନ କରି ଆସୁଛୁ ଦୀର୍ଘ ଦିନରୁ। ତ ସେଇଟାକୁ ଆମେ ଆଜି ଏଇ ରାଇରଙ୍ଗପୁର ସବ୍ କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦିଆହେଇଛି ଯେ ଆମକୁ ଯଦି ଏସ୍ ଟି ତାଲିକାଭୁକ୍ତ ଆଗାମୀ ଦିନରେ ବା ଏବେ ବି ନ କରନ୍ତି ସରକାର, ଆମେ 24 ଇଲେକ୍ସନରେ no vote, no ST, no vote। ଆମର କୁଡ଼ମୀ ଜାତି ଏକତା ସବୁ ହେଇସାରିଛୁ। ଆମର ଏଠି ଆମର ମାନେ କିଛି ଏଟା କଳ୍ପିତ ନୁହେଁ। ତ ଆମକୁ ସରକାର ଯଦି ଆମକୁ ଏଇ ଯେ ମାନେ ବିଭିନ୍ନ ତହସିଲଦାର ମାଧ୍ୟମରେ କଲେକ୍ଟର ଯେ ଚିଠି କରିଛନ୍ତି ଜନଗଣନା କରିକି ଯେ ଇଏ କରିବା ପାଇଁ, ସେଟା ଯଦି ନ କାର୍ଯ୍ୟକାରୀ କରନ୍ତି, ଆମେ 24 ଇଲେକ୍ସନରେ କୁଡ଼ମୀ ମାନେ ତାଙ୍କର ଜବାବ, ଉଚିତ ଜବାବ ଦିଆଯିବ।